ଅକ୍ଟୋବରରେ ପୁଣି ଘାରିଲା ବାତ୍ୟା ଭୟ। ମାସ ଶେଷ ସୁଦ୍ଧା ଦୁଇଟି ବାତ୍ୟା। ମୌସୁମୀ ବିଦାୟ ନେଇଛି, କିନ୍ତୁ ଅକ୍ଟୋବର ମାସରେ ପୁଣି ଥରେ ଘାରିଛି ବାତ୍ୟା ଭୟ। ଆମେରିକାର ଜିଏଫ୍ଏସ୍ ମଡେଲର ଆକଳନ ଅନୁଯାୟୀ ଅକ୍ଟୋବର ଶେଷ ସୁଦ୍ଧା ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଏନେଇ ଚିତ୍ର ଏବେ କିଛି ସ୍ପଷ୍ଟ ହୋଇନି, କିନ୍ତୁ ଦିନ କେଇଟା ମଧ୍ୟରେ ବାତ୍ୟା ନେଇ ସ୍ପଷ୍ଟ ସୂଚନା ମିଳିବ। ତେବେ ଖବର ପୁଣି ଥରେ 1999 ଅକ୍ଟୋବର ମାସର ମହାପ୍ରଳୟକୁ ମନେ ପକାଇ ଦେଇଛି। 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ ଅକ୍ଟୋବର 17 ତାରିଖରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସ୍ଥଳଭାଗକୁ ଛୁଇଁଥିଲା। ଅନ୍ୟଟି ଅକ୍ଟୋବର 29 ତାରିଖରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ପରେ ରଚିଥିଲା ପ୍ରଳୟ।
21ରେ ହେବ ଲଘୁଚାପ, ସେଇଦିନ ସକାଳୁ ତା ଉପର ସନ୍ଧ୍ୟାବେଳକୁ ସେ ହେବ ଅବପାତ ଏବଂ 23 ତାରିଖ ଦିନ ସେ ହେବ ବାତ୍ୟା, ଯାହାକି ସିଏ ତାମିଲନାଡ଼ୁ ଉପକୂଳ ବା ଦକ୍ଷିଣ ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଉପକୂଳରେ ସେ ପହଞ୍ଚିବ। ତା ଦ୍ୱିତୀୟ ବାତ୍ୟା ସୃଷ୍ଟି ହୋଇଯାଉଛି 26ରୁ 28 ଭିତରେ।
ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 23 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ତାହା କ୍ରମଶଃ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଆଡ଼କୁ ମୁହାଁଇବ, ଯାହାର ପ୍ରଭାବରେ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଘଣ୍ଟା ପ୍ରତି 30ରୁ 55 କିଲୋମିଟର ବେଗରେ ପବନ ବହିବ। କୌଣସି ଜିଏଫ୍ଏକ୍ସ ମଡେଲକୁ ଅନୁସରଣ ନ କରି ଆଇଏମ୍ଡି ପୂର୍ବାନୁମାନକୁ ଅନୁକରଣ କରିବାକୁ କହିଛନ୍ତି ଆଇଏମ୍ଡି ଡିଜି। ତେବେ ଓଡ଼ିଶା ପାଇଁ ବାତ୍ୟା ଲାଗି କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି।
ସବୁଠୁ ଅଧିକ ତୀବ୍ରତା କେତେ ହେବ ଏବଂ କେଉଁ ଅଞ୍ଚଳ ଦେଇକି ଏହା ଗତି କରିବ, ତାର ପୂର୍ବାନୁମାନ କରାଯିବ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ବର୍ତ୍ତମାନ ପାଇଁ ଆମର ଯୋଉ 7 ଦିନର ଫୋରକାଷ୍ଟ, ସେଇ ଫୋରକାଷ୍ଟ ଅନୁସାରେ କୁହାଯାଇଛି ଏତିକି ଯେ ଗୋଟେ ଅବପାତ ହେବାକୁ ଯାଉଛି ଏବଂ ଏହା ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଉଛି। ତେଣୁ ୱାର୍ଣ୍ଣିଂ କେବଳ ତାମିଲନାଡୁ ପାଇଁ ଦେଇଛୁ, ପୁଡୁଚେରୀ ପାଇଁ ଦେଇଛୁ, ଆନ୍ଧ୍ରପ୍ରଦେଶ ପାଇଁ ଦେଇଛୁ, ଓଡ଼ିଶା ପାଇଁ ୱାର୍ଣ୍ଣିଂ ଦେଇନାହୁଁ।
21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ପୂର୍ବାନୁମାନ କରାଯିବ। ଅକ୍ଟୋବର 29 ତାରିଖ ପାଇଁ ସେଭଳି କୌଣସି ପୂର୍ବାନୁମାନ ଏଯାଏଁ ହୋଇନି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।